ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସେହି ଭିନ୍ନ ଏକ କାହାଣୀ ଦ ପାୱାର ଅଫ୍ ଓମ୍ୟାନ୍ର ଶେଷ ଭାଗ, ଯେଉଁ କାହାଣୀରେ ଭରି ରହିଛି ସ୍ନେହ, ମମତା, ଭଲ ପାଇବା, ଆବେଗ ଏବଂ ବାସ୍ତବିକତା, ଯାହାକି ଖାଲି କାହାଣୀ ନୁହେଁ, ଆମ ସମାଜରେ ଘଟି ଚାଲିଛି ମଧ୍ୟ ସେଇଭଳି ଘଟଣା। ତେବେ ଚାଲନ୍ତୁ ଶୁଣିବା କାହାଣୀର ଶେଷ ଭାଗ। ପ୍ରଥମ ଭାଗର ଶେଷ ଅଂଶ ଥିଲା ଯେ ପିଲାଟିର ମା ପିଲାଟିକୁ ବାହାରକୁ ନେଇ ଫେରିବା ବେଳକୁ ପିଲାଟି ଏକ ଫଟୋ ଦେଖି ମାଆକୁ ସେ ଫଟୋ ବିଷୟରେ ପଚାରିବାରୁ ମା ନିଜର କୋହକୁ ସମ୍ଭାଳି ପାରିନଥିଲେ ଏବଂ ପିଲାଟିକୁ କୋଳେଇ ନେଇଥିଲେ। ତେଣୁ ବାସ୍ତବରେ ପିଲାଟି ବହୁତ ଛୋଟ ଥିଲା। ତାର ଭବିଷ୍ୟତକୁ ଲକ୍ଷ୍ୟ କରି ମା ନିଜର ହୃଦୟର ବେଦନା, ଆଖିର ଅଦେଖା ଲୁହ ଏବଂ କୋହଭରା ମନକୁ ନିଜ ନିୟନ୍ତ୍ରଣରେ ରଖି ଜୀବନ ଅତିବାହିତ କରୁଥିଲେ, ଯେମିତି ପିଲାଟି କେବେ ଅନୁଭବ ନ କରୁ ଯେ ମା ତାର ଯନ୍ତ୍ରଣାର ଚୌହଦି ଭିତରେ ଜୀବନ ବିତାଉଛି। ସେ ଯାହା ହେଉ, ସମୟକ୍ରମେ ପିଲାଟି ବଡ଼ ହୋଇ ଯୁବକରେ ପରିଣତ ହେଲା ଏବଂ ଦିନେ ତା ମାଆର ଅନ୍ତର୍ନିହିତ ଦୁଃଖ ଜାଣିବାକୁ ଚାହିଁଲା ଏବଂ ମା ପାଖକୁ ଗଲା। ସବୁକିଛି ମାଆକୁ ପଚାରି ବୁଝିନେଲା। ମାଆର ହୃଦୟ ରୂପକ ପଣତକାନିର ଯେତିକି ସ୍ମୃତି ଥିଲା, ସେ ସବୁ ସ୍ମୃତିକୁ ସେ ମା ଠାରୁ ପଚାରି ବୁଝିନେଲା ଯେ ମା ପ୍ରତ୍ୟେକ ଦିନ କାହିଁକି ରାତ୍ରିର ନିସ୍ତବ୍ଧ ପ୍ରହରୀରେ ନିଜର ଲୁହକୁ ଲହୁରେ ପରିଣତ କରି ଯନ୍ତ୍ରଣାର ଜର୍ଜରିତ ହୁଏ। ପ୍ରକୃତରେ ଏ କାହାଣୀର ପ୍ରଥମରୁ ଆମେ ଜାଣିଥିଲେ ଯେ ଏକ ନାରୀ କେବଳ ନିଜ ପାଇଁ ନୁହେଁ, ସେ ଅନ୍ୟ ପାଇଁ ବଞ୍ଚେ, ଅନ୍ୟ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜର ଅନ୍ତର୍ନିହିତ ବେଦନାକୁ ଲୁଚାଇ ରଖି ସମସ୍ତଙ୍କ ପାଇଁ ଖୁସିର ବାତାବରଣ ସୃଷ୍ଟି କରେ। ଅନ୍ୟ ପାଇଁ ନିଜକୁ ବଳିଦାନ ଦିଏ, ଅନ୍ୟର ଖୁସି ପାଇଁ, ଅନ୍ୟର ଖୁସି ନିମନ୍ତେ ନିଜକୁ ସମର୍ପି ଦିଏ। ତଥାପି ଏ ସମାଜ ତାକୁ ତାର ବାସ୍ତବିକତାକୁ ବୁଝେ ନାହିଁ। ସେ ଯାହା ହେଉ, ତେଣୁ ପିଲାଟି ଶେଷରେ ଜାଣିବାକୁ ପାଇଲା ଯେ ତାର ବାପା ଏ ଦୁନିଆରେ ନଥିଲେ। ମାତୃଗର୍ଭରେ ଥିବାବେଳେ ତାର ବାପା ସବୁଦିନ ପାଇଁ ତା ମା ଏବଂ ତାକୁ ଛାଡ଼ି ବହୁ ଦୂରକୁ ଚାଲି ଯାଇଥିଲେ, ଏକ ଅଫେରା ରାଇଜକୁ, ଯାହାକି ତା ମା ପ୍ରତ୍ୟେକ ଦିନ ତାଙ୍କରି ଫଟୋକୁ ଧରି ବାହୁନି ବାହୁନି ଏକୁଟିଆ କାନ୍ଦୁଥାଏ। କେହି ନଥିଲେ ତାଙ୍କ ଲୁହର ମୂଲ୍ୟକୁ ବୁଝିବା ପାଇଁ, କେହି ନଥିଲେ ତାଙ୍କ ବେଦନାକୁ ଶୁଣିବା ପାଇଁ। ହୃଦୟର ଯେଉଁ କଷ୍ଟ ଯନ୍ତ୍ରଣା ତାକୁ କାହାରି ଆଗରେ ସେ ବଖାଣିବାକୁ ସେମିତି କେହି ଲୋକ ନଥିଲେ। ଯାହାଙ୍କର ମଧ୍ୟ ନିଜ ପତ୍ନୀ କୌଣସି ଏକ ଦୁର୍ଘଟଣାରୁ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ, ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଥିଲା, ଯାହାର ଲାଳନ ପାଳନର ଦାୟିତ୍ୱ ମଧ୍ୟ ପିଲାଟିର ମା ନିଜ ସନ୍ତାନ ପରି କରୁଥିଲେ। ସେ ବି ସାହାରା ଖୋଜୁଥିଲେ। ଅନ୍ୟପକ୍ଷରେ ପିଲାଟିର ମା ମଧ୍ୟ ନିଜ ସନ୍ତାନକୁ ପିତୃତ୍ୱର ପରିଚୟ ଦେବା ନିମନ୍ତେ ତାଙ୍କୁ ନିଜ ସ୍ୱାମୀ ରୂପେ ବରଣ କରିଥିଲେ। ସମାଜର ନିଜ ସନ୍ତାନର ପିତାର ପରିଚୟ ଦେବା ପାଇଁ ସେ ନିଜକୁ ସମର୍ପି ଦେଇଥିଲେ ଅନ୍ୟ ଏକ ପୁରୁଷ ପାଖରେ, ଯିଏକି ଏବେ ତାର ବାପା ରୂପେ ପରିଚିତ, ଯିଏକି କେବେ ଜାଣିନି ବାସ୍ତବିକ ସ୍ତ୍ରୀର ମୂଲ୍ୟବୋଧକୁ। ଅଧୁନା ସ୍ୱାମୀ ତାର ମଦୁଆ, ମଣିଷର ବାସ୍ତବିକ ଗନ୍ଧ ତାଙ୍କ ନିକଟରେ ନାହିଁ। ତଥାପି ଏକ ସ୍ତ୍ରୀର କର୍ତ୍ତବ୍ୟରେ ସେ କେବେ ଅବହେଳା କରିନାହିଁ। ପ୍ରତ୍ୟେକ ଦିନ ତାଡ଼ନା ଯନ୍ତ୍ରଣାର ଶିକାର ହୋଇ ମଧ୍ୟ କେବେ କାହାରିକୁ ନିଜର ଦୁଃଖ ପ୍ରକାଶ କରିନଥିଲେ। କିନ୍ତୁ ଆଜି ନିଜ ସନ୍ତାନକୁ ଦୁନିଆ ଦେଖାଇ ନିଜର ମାତୃତ୍ୱକୁ ସାର୍ଥକ କରିପାରିଛନ୍ତି। ତେଣୁ ଏ ହେଉଛି ନାରୀ, ଏ ହେଉଛି ନାରୀର ବାସ୍ତବିକ ସାହସିକତା, ଏ ହେଉଛି ନାରୀର ବାସ୍ତବିକତା। ଏ ଥିଲା କାହାଣୀର ସତ୍ତା। ତେଣୁ ଶେଷରେ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ଯେ ସମାଜରେ ପ୍ରତ୍ୟେକ ନାରୀଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ସମାଜର ସେତିକି ଅଧିକାର ସହ ବଞ୍ଚିବାକୁ ଦିଅନ୍ତୁ ଯେତିକି ଆମେ ପାଇବାକୁ ହକଦାର। କାହାଣୀଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।